ସକାଳୁ ଯାଇଥିଲେ ସ୍କୁଲ, ଘରକୁ ଫେରିଲେ ରାତିରେ। ରାସ୍ତାରେ କଟିଲା ଅଧିକାଂଶ ସମୟ। ରାସ୍ତାରେ ହଜାର ହଜାର ଗାଡ଼ି। କିଏ ଅପେକ୍ଷା କରିଛି ଘରକୁ ଫେରିବ, ଆଉ କିଏ ଅପେକ୍ଷା କରିଛି ଅନଲାଇନ୍ ଅର୍ଡର ପହଞ୍ଚାଇବ, ତ ଆଉ କିଏ ନିଜ ଆତ୍ମୀୟ ସ୍ୱଜନକୁ ଭେଟିବାକୁ ଘରୁ ବାହାରି ରାସ୍ତାରେ ଫସିଯାଇଛି। ଏ ହେଉଛି ବାଙ୍ଗାଲୋର ସହରର ଚିତ୍ର। ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସହରରେ ଭିଡ଼ କଥା ପୁରୁଣା। ଲୋକଙ୍କୁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ଏହି ଦୁଇ ସହରରେ। ଏବେ କିନ୍ତୁ ବାଙ୍ଗାଲୋର ସହରର ଟ୍ରାଫିକ୍ ସମସ୍ୟାକୁ ନେଇ ସବୁଠି ଚର୍ଚ୍ଚା। IT city ଭାବେ ପରିଚିତ ଏହି ସହରରେ ଟ୍ରାଫିକ୍ ଅବସ୍ଥା ଏପରି ଯେ ଲୋକମାନେ ରାସ୍ତାରେ ଟ୍ରାଫିକ୍ ଜାମ୍ରେ ଫସିଯିବାକୁ ଭୟ କଲେଣି। ବୁଧବାର ଦିନ ବାଙ୍ଗାଲୋର ଏପରି ଏକ ଟ୍ରାଫିକ୍ ଜାମ୍ ଦେଖିଛି, ଯାହା ହୁଏତ ଏହା ପୂର୍ବରୁ ହୋଇନଥିଲା। ବୁଧବାର ଏଠାରେ ଏପରି ଏକ ଜାମ୍ ହୋଇଥିଲା ଯେ ଯେଉଁ ପିଲାମାନେ ସ୍କୁଲ ପରେ ତୁରନ୍ତ ନିଜ ଘରେ ପହଞ୍ଚିବା କଥା, ସେମାନେ ରାତି ପ୍ରାୟ 8ଟା ସମୟରେ ନିଜ ଘରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ପାଇଁ ଚିନ୍ତିତ ଥିଲେ, କିନ୍ତୁ ଟ୍ରାଫିକ୍ ଜାମ୍ ଯୋଗୁଁ ସେମାନେ ନିଜ ପିଲାଙ୍କୁ ନେବାକୁ ମଧ୍ୟ ଯାଇପାରିଲେ ନାହିଁ। ରାସ୍ତାରେ 3.5 ଲକ୍ଷରୁ ଅଧିକ ଗାଡ଼ି, ଭିଡ଼ରେ ଅଣନିଶ୍ୱାସୀ ବାଙ୍ଗାଲୋର। ସୂଚନା ଅନୁସାରେ ଗୁରୁବାର ଦିନ ପଡୁଥିବା ଇଦ୍ ମିଲାଦ ଉନ୍ ନବୀ ଛୁଟି, ଶୁକ୍ରବାର ଦିନ କାବେରୀ ଜଳ ବିବାଦ ଘଟଣାରେ ପ୍ରତିବାଦକାରୀମାନେ ଦେଇଥିବା କର୍ଣ୍ଣାଟକ ବନ୍ଦ ଡାକରା, ତାପରେ ଶନିବାର ଓ ରବିବାର ସପ୍ତାହାନ୍ତ ଛୁଟି ଏବଂ ଅକ୍ଟୋବର 2ରେ ପଡୁଥିବା ଗାନ୍ଧୀ ଜୟନ୍ତୀ ଛୁଟି। 5 ଦିନ ଛୁଟି ମିଳିଥିବାରୁ ଅନେକ ଲୋକ ସହର ବାହାରକୁ ବାହାରି ଯାଉଥିଲେ, ତେଣୁ ରାସ୍ତାରେ ଭିଡ଼ ଦେଖିବାକୁ ମିଳିଥିଲା। ଆଉଟର ରିଙ୍ଗ ରୋଡରେ ଫସିଲେ ଲୋକେ, 5 ଘଣ୍ଟା କାଳ ଫସି ରହିଲେ ରାସ୍ତାରେ। ବାଙ୍ଗାଲୋରରେ ସବୁଠୁ ଭିଡ଼ ହୋଇଥିବା ସହର ଆଉଟର ରିଙ୍ଗ ରୋଡ। ସେଠାରେ 5 ଘଣ୍ଟା କାଳ ଫସି ରହିଥିବା କଥା ଲୋକେ ଅଭିଯୋଗ କରିଛନ୍ତି। ବାଙ୍ଗାଲୋର ଟ୍ରାଫିକ୍ ପୋଲିସର ଯୁଗ୍ମ କମିଶନର ଜାରି କରିଥିବା ବିବୃତ୍ତିରେ ମଧ୍ୟ କହିଛନ୍ତି ଯେ ବୁଧବାର ସନ୍ଧ୍ୟାବେଳେ ଆଉଟର ରିଙ୍ଗ ରୋଡ ଓ ତାର ଚତୁଃ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଦ୍ଭୁତପୂର୍ବ ଯାନବାହନ ଗହଳି ଦେଖାଯାଇଥିଲା। ଭିଡ଼ ଏତେ ଲମ୍ବା ଥିଲା ଯେ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା ଏବଂ ଭିଡ଼ ଭିତରେ ଅନେକ ଗାଡ଼ି ରାସ୍ତା ମଝିରେ ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହୋଇଯାଇଥିଲା। ଲୋକମାନେ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଏହି ଭିଡ଼ରେ ଅଟକି ରହିଥିଲେ। ଲୋକମାନେ ଟ୍ୱିଟରରେ ବା ଏକ୍ସରେ ନିଜ ନିଜ କ୍ୟାମେରାରେ କଏଦ କରିଥିବା ଭିଡିଓ ଅପଲୋଡ କରି ନିଜର ଅସନ୍ତୋଷ ଜାହିର କରିଛନ୍ତି। ବୁଧବାର ଦିନ ସଡ଼କରେ 1.5 ଲକ୍ଷରୁ 2 ଲକ୍ଷ ମଧ୍ୟରେ ଯାନବାହନ ଚଳାଚଳ କରୁଥିବା ବେଳେ ଗତ ବୁଧବାର ଦିନ ସନ୍ଧ୍ୟା 7:30 ସୁଦ୍ଧା ଯାନବାହନ ସଂଖ୍ୟା ଥିଲା 3.5 ଲକ୍ଷରୁ ଅଧିକ। ବଡ଼ ବଡ଼ ଚାକିରିର ଠିକଣା ପାଲଟିଥିବା ଏହି ସହରରେ ପ୍ରତିଦିନ ଅନେକ ଲୋକ ଆସୁଛନ୍ତି, ଆଉ ସେମାନେ ବ୍ୟବହାର କରୁଥିବା କାର୍ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି କୁହାଯାଉଛି। Bureau report, Kanak News.